ଜଣେ ଜଣେ ତମେ ମୋ ମଝିରେ କିଛି କୁହନି, ତମେ କିଛି କହିବନି ମାଇକ୍ରୋଫୋନରେ। ବସ ସେଭଳି।
ମୋର ତ ଖାଲି ସର୍ଟ, ମୋର ଖାଲି ସର୍ଟ। ୟା ଶୁଣୁ ରାଜି ଦୁର୍ଗା ପୂଜା ୟା ବାପା ବାପା ଟିକେ ସବୁ ଜାତ ବାହାରି ଚାଲି ଟିକେ ହଟ କରବା। ଏଇ ଠାକୁର ସାଉ ଶାନ୍ତ ମାନଙ୍କୁ ଇଏ ବାପା ଆମ ଗାଁରେ ଲୋକ ଏ ମୋର ସତୁରି।
କଥା କମ ହବ।
ଆଜ୍ଞା।
ହଁ, ପୁରା କଥା କମ, ନାଚ ବେଶୀ ଆଜି ହବ।
ମୋର ସାଉ ସାନ୍ତା ମାନଙ୍କୁ ଏବଂ ମୋର ସାନ୍ତାଣୀ ମାନଙ୍କୁ ଏବଂ ମୋର ସୁନ୍ଦର ହାରି ମଣିଷ। ମୋର ତ ଜାଣିଲ, ଗାଁରେ ଗାଁରେ ବାହାଘର, ଜାମ୍ବୁ ସାହିରେ ମୋର ଶ୍ୱଶୁର ଘର। ମୁଁ ଏଠା ନାଇଁଗିରି ଗୁଡ଼ିକ ହଉଛି ଦଣ୍ଡବତ କରୁଛି ଗୋ ସାଉ ସାନ୍ତ ସାନ୍ତାଣୀ। ଏ ମୋର ଧର୍ମ ନିକିତି ଧରି ବସିଥିବା ଯୋ ମହୋଦୟକୁ ଏ ମୁଁ ଚଣ୍ଡାଳ ଘର ପୁଅ ଆଜ୍ଞା, ନଈ ପଇଲ ଖୁସି ପୂଜା ପଡ଼ିବି ଛେର ଛେର। ଏଇଟା ନମସ୍କାର, ଦଣ୍ଡବତ ହୋ ଯୋ ମହୋଦୟ। ଆଜି ହଉଛି ଦୁର୍ଗା ଦଶମୀ ଦିନ, ତେଣୁକରି ମା ଦୁର୍ଗା ଦଶମୀରେ ଆଜି ରାବଣ ପୋଡ଼ି ହୁଏ ନାହିଁ, ଅନା ଖାଇ ପିଇକିରି ଶୋଇବେ ସଡୁ।
କଥା କୁହନି, କଥା କହିଲେ ଆପଣ ସମୟ ପଳେଇବ, ମୁଁ ବନ୍ଦ କରିବି।
ହଉ, ଠିକ ଅଛି, ଟିକେ ସର୍ଟରେ ଦେବ। ତେଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆଜି ଏ ଦଣ୍ଡବାଦ ପ୍ରତିଯୋଗିତା ଆରମ୍ଭ ହବ। ଶାନ୍ତି ଶୃଙ୍ଖଳା ରକ୍ଷା କରି ଏହି ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ।
ଭାଇ ଯାଉଅଛି ସେବା।
ଏ ବାପା।
ଆଜ୍ଞା, ନମସ୍କାର।
ଆଜି ମୁଁ ଆଜି ଜଜ୍ ବସିଛି, କିନ୍ତୁ ଏ ପେଣ୍ଡାଲ ମୋର ନୁହଁ। ଯଦି ବି ଚେଣ୍ଟୁ ବାବୁ, ପତି ବାବୁ, ଭାଇ ଆମର ଅଛନ୍ତି, ଅଭୟ ବାବୁ ଅଛନ୍ତି, ମୁଁ ଆଜି ବସେନି। ଏଠି ବସନ୍ତି ଦେବରୀ ସାର୍। ଦେବରୀ ସାର୍ ଆମ ଦଣ୍ଡ ଜଗତ ଜଲିମାନ କଳାକାର, ମାନେ ବିଚାରପତି। କିନ୍ତୁ ତାଙ୍କର ଆଜି ହାର୍ଟ ଅପରେସନ ଯୋଗୁଁ ମୁଁ ରଖିନଥିଲି ପେଣ୍ଡାଲ। 2 ଦିନ ପର୍ଯ୍ୟନ୍ତ ଆସିଲା ପରେ ଆଜି ବିଶ୍ରାମ ନେବା କଥା, ଆଜି ଆସିଲି। ପୁଣି କାଲି ଯିବି ଗୁଣ୍ଡିନାଳି ହେଲା। ଏଇ ଯୋଉ ନ୍ୟାୟରେ ଦେବରୀ ସାର୍ଙ୍କୁ ସମ୍ମାନ ଦେବା, ଏଇ ଯୋଉ ସଂସ୍କୃତି ସମ୍ପନ୍ନ ଗ୍ରାମ ଆମର ଗଡ଼ସନ୍ତ୍ରୀ, ତାକୁ ସମ୍ମାନ ଟିକେ ଦେବା, ସେଇ ନ୍ୟାୟରେ କିନ୍ତୁ।